ଆଜି ପବିତ୍ର ଉତ୍କଳ ଦିବସ। ପବିତ୍ର ଉତ୍କଳ ଦିବସ ଅବସରରେ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସଂସ୍କୃତି, ଐତିହ୍ୟ ସହ ଓଡ଼ିଶାର ବିକାଶ ନେଇ ଅନେକ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, ପ୍ରଥମ ଥର ପାଇଁ ଆମେ ଏମିତି ଏକ ଖବର ପ୍ରସାରଣ କରୁଛେ ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଠି ଲେଖିଛନ୍ତି କାହାକୁ ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଯେଉଁ ଚିଠିଟି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ସେ ଚିଠିରେ ସେ କଣ ଉଲ୍ଲେଖ କରିଛନ୍ତି ଏବଂ କଣ ବାର୍ତ୍ତା ଦେଇଛନ୍ତି?
ପ୍ରକୃତରେ ମୁଁ ସବୁବେଳେ ଗୁଜୁରାଟ ଏବଂ ଓଡ଼ିଶା ମଧ୍ୟରେ ରହିଥିବା ସମାନତା ଆଡ଼କୁ ଇଙ୍ଗିତ କରୁଥିଲି। ଉଭୟ ରାଜ୍ୟରେ ଭବ୍ୟ ସୂର୍ଯ୍ୟ ମନ୍ଦିର କୋଣାର୍କ ଏବଂ ମୋଢେରାରେ ଯେଉଁ ରହିଛି ଏବଂ ଉଭୟ ସ୍ଥାନରେ ବିଶାଳ ରଥଯାତ୍ରାର ଆୟୋଜନ ମଧ୍ୟ କରାଯାଏ। ଏଭଳିକି ଅହମ୍ମଦାବାଦରେ ରଥଯାତ୍ରା ଆରମ୍ଭ ହେବା ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସେଠି ପହଣ୍ଡି ବିଧି କରିବାକୁ ଆସନ୍ତି। ମୁଁ ବି ଯାଇଛି ଏବଂ ଏହି କାର୍ଯ୍ୟ କରିବା ସବୁବେଳେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ମୋତେ ପ୍ରଦାନ କରି ଆସିଛି ବୋଲି ଲେଖୁଛନ୍ତି ପ୍ରଧାନମନ୍ତ୍ରୀ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର କେମିତି ଦେଖୁଛନ୍ତି, ଓଡ଼ିଶାର ବିକାଶକୁ କେମିତି ଦେଖୁଛନ୍ତି ଏବଂ ତା ପାଇଁ କ'ଣ ଚିନ୍ତନ ରହିଛି, କ'ଣ ରୋଡମ୍ୟାପ୍ ନେଇଛି ପ୍ରଧାନମନ୍ତ୍ରୀ, ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ସହିତ ମୋର ଘନିଷ୍ଠ ସମ୍ପର୍କ ଜାରି ରହିଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ସେ ଲେଖିଛନ୍ତି, ଏ ବର୍ଷ ଓଡ଼ିଶାକୁ ରେଳ ଏବଂ ସଡ଼କ ପାଇଁ ସର୍ବାଧିକ ପାଣ୍ଠି ଆବଣ୍ଟନ କରାଯାଇଛି। 2025-26 ବର୍ଷରେ ଓଡ଼ିଶା ପାଇଁ ରେଳ ଆବଣ୍ଟନ 10,600 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହା ତୁଳନାରେ 2009ରୁ 2014 ମଧ୍ୟରେ ବାର୍ଷିକ ହାରାହାରି ଆବଣ୍ଟନ ମାତ୍ରା 838 କୋଟି ଥିଲା ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଏ ସରକାର ଆସିବା ପରେ କିଭଳି ଭାବରେ ଏ ସରକାର କାର୍ଯ୍ୟ କରିଛି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେଇଭଳି ଭାବରେ ଯଦି ଆମେ କହିବା, ଆମେ ବିଭିନ୍ନ ପ୍ରମୁଖ ଯୋଜନା ମାଧ୍ୟମରେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଏକ ଉନ୍ନତ ଜୀବନଯାପନ ଲାଗି ସକ୍ଷମ କରିବା ଦିଗରେ ମଧ୍ୟ କାର୍ଯ୍ୟ କରୁଛୁ ବୋଲି ପ୍ରଧାନମନ୍ତ୍ରୀ ଲେଖନ୍ତି। ଦେଖନ୍ତୁ, ଏ ଜାଗାରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଆଦିବାସୀଙ୍କ ମଧ୍ୟରେ ସବୁଠାରୁ ଗରିବ ଏବଂ ଦୁର୍ବଳ ଗୋଷ୍ଠୀଙ୍କର ଆକାଂକ୍ଷାକୁ ପୂରଣ କରିବା ଦିଗରେ କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ ଲେଖୁଛନ୍ତି। ଯଦି ଏଠୁ ଆମେ ଆଗକୁ ବଢ଼ିବା, ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ଲେଖିଛନ୍ତି? ଏମିତିରେ ତ ସବୁ କଥା ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ କିଛି କିଛି କଥା ଆମେ ଆପଣଙ୍କୁ କହି ନେଉଛୁ। ଏଠି ଯେମିତି ଲେଖୁଛନ୍ତି ପ୍ରଧାନମନ୍ତ୍ରୀ, ପ୍ରସ୍ତାବିତ ସ୍ୱତନ୍ତ୍ର ରେୟାର ଆର୍ଥ କରିଡର ଏବେ ଭାରତ ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଫୋକସ୍ଡ ଏରିଆ ହେଉଛି ରେୟାର ଆର୍ଥ କରିଡର, ଯାହାକୁ ଉଲ୍ଲେଖ କରିଛନ୍ତି। ଏ କରିଡର ସହିତ ଏକ ଘରୋଇ ରେୟାର ଆର୍ଥ ସ୍ଥାୟୀ ଚୁମ୍ବକ ଉତ୍ପାଦନ ଇକୋସିଷ୍ଟମ ନିର୍ମାଣ ପାଇଁ ଅନୁମୋଦିତ ଯୋଜନା ଏବଂ ରଣନୀତିକ ଖଣିଜ ଏବଂ ଅତ୍ୟାଧୁନିକ ଉତ୍ପାଦନରେ ଓଡ଼ିଶାର ଭୂମିକାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସେମିକଣ୍ଡକ୍ଟର ଶିଳ୍ପ ଯାତ୍ରାରେ ଓଡ଼ିଶା ମଧ୍ୟ ଏକ ସମ୍ଭାବନାପୂର୍ଣ୍ଣ ଗନ୍ତବ୍ୟସ୍ଥଳ ଭାବରେ ଉଭା ହେଉଛି ବୋଲି ସେ ଲେଖିଛନ୍ତି। ନିକଟରେ କ୍ଷେତ୍ରଗତ ଅନୁମୋଦନ ଗୁଡ଼ିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ଉତ୍ପାଦନ ନିମନ୍ତେ ଏହାର ସମ୍ଭାବନା ଉପରେ ବର୍ଦ୍ଧିତ ଆତ୍ମବିଶ୍ୱାସକୁ ପ୍ରତିଫଳିତ କରୁଛି ବୋଲି ମଧ୍ୟ ସେ ଲେଖିଛନ୍ତି। ତ ଏଠୁ ଯଦି ଆମେ ଆଗକୁ ବଢ଼ିବା, ଆଉ କ'ଣ ଲେଖୁଛନ୍ତି ପ୍ରଧାନମନ୍ତ୍ରୀ? ବାମପନ୍ଥୀ ଉଗ୍ରବାଦ ବିରୋଧରେ, ଏବେ ଆସିଲା ବାମପନ୍ଥୀ ଉଗ୍ରବାଦର କଥା, କାରଣ ଡେଡଲାଇନ୍ ଏବେ ଏବେ ସରିଛି ଏବଂ ଏଡିଜି ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ପାଖାପାଖି ମୂଳୋତ୍ପାଟନ ହେଇଗଲାଣି। ସେ କଥାକୁ ବି ଉଲ୍ଲେଖ କରିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦ ବିରୋଧରେ ଆମ ସରକାରଙ୍କ ସଫଳତା ପାଇଁ ମୁଁ ଗର୍ବିତ। କିଛି ଦିନ ପୂର୍ବେ ସଂସଦରେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଏହି କ୍ଷେତ୍ରରେ ହୋଇଥିବା ଅଗ୍ରଗତି ବିଷୟରେ ଏବଂ ଉଲ୍ଲେଖନୀୟ ତଥ୍ୟପୂର୍ଣ୍ଣ ବିବରଣୀ ଦେଇଥିଲେ। ସେ ଏନଡିଏ ସରକାର ମାଓବାଦର ବିପଦକୁ ମୂଳପୋଛ କରିବା ଉପରେ ଯଥୋଚିତ ଭାବରେ ଧ୍ୟାନ ଦେବା ସହିତ ଆମେ ବାମପନ୍ଥୀ ଉଗ୍ରବାଦ ଦ୍ୱାରା ଶୋଷିତ ହେଉଥିବା ଲୋକମାନଙ୍କୁ ସମ୍ମାନର ଜୀବନ ଦେବା ପାଇଁ ମଧ୍ୟ କାର୍ଯ୍ୟ କରିଛୁ। ଓଡ଼ିଶା ଭଳି ଏକ ରାଜ୍ୟ ଏ ପ୍ରୟାସ ଗୁଡ଼ିକୁ ଯଥେଷ୍ଟ ଭାବରେ ସ୍ୱୀକାର କରିପାରିବ, କାରଣ ବାମପନ୍ଥୀ ଉଗ୍ରବାଦୀଙ୍କର ହିଂସା ଓଡ଼ିଶାର ବିକାଶ ପଥକୁ ମନ୍ଥର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଦର୍ଶକ ବନ୍ଧୁ, ତ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଲେଖୁଛନ୍ତି। ସୁଭଦ୍ରା ଯୋଜନା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣର ଏକ ପ୍ରମୁଖ ଉପକରଣ ଭାବରେ ଉଭା ହୋଇଛି। ଯୋଜନା ଦ୍ୱାରା 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇଛି। ଏହି ଯୋଜନା ଆମର ନାରୀ ଶକ୍ତିକୁ ଆର୍ଥିକ ସହାୟତା, ଆତ୍ମବିଶ୍ୱାସ ଏବଂ ମର୍ଯ୍ୟାଦା ଆଣିଦେଇଛି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଏକ ଅଗ୍ରଣୀ ରାଜ୍ୟ ହୋଇଥିବାରୁ ମଧ୍ୟ ମୁଁ ଓଡ଼ିଶାକୁ ପ୍ରଶଂସା କରୁଛି ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଓଡ଼ିଶାର ଶିଳ୍ପ ପ୍ରଗତି କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଓଡ଼ିଆ ଅସ୍ମିତାକୁ ସୁଦୃଢ଼ କରିବା ଏବଂ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟର ସଂରକ୍ଷଣ ତଥା ପ୍ରଚାର ପାଇଁ ଆପଣଙ୍କ ସରକାର ପ୍ରୟାସକୁ ମୁଁ ବିଶେଷ ଭାବରେ ପ୍ରଶଂସା କରିବାକୁ ଚାହେଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ଉଲ୍ଲେଖ କରୁଛନ୍ତି। ଏବଂ ତା ସହିତ ଆଗାମୀ ଏକ ଦଶନ୍ଧି ମଧ୍ୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେବାର 100 ବର୍ଷ ପୂରଣ କରିବ। ମୁଁ ଆପଣଙ୍କୁ ଏବଂ ଆପଣଙ୍କର ସହଯୋଗୀମାନଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର ପ୍ରଗତି ପାଇଁ ସାମୂହିକ ଭାବରେ ଆହୁରି କ'ଣ କରାଯାଇପାରିବ, ସେ ବିଷୟରେ ବିଚାର କରନ୍ତୁ। ପୁଣି ଥରେ ଉତ୍କଳ ଦିବସରେ ମୋର ଅନେକ ଅନେକ ଶୁଭେଚ୍ଛା ମୁଁ ଜଣାଉଛି ବୋଲି
ଏ ଆଲେଖ୍ୟରୁ ଆମେ ବୁଝିବା, ଏ ଚିଠିରୁ ଆମେ ବୁଝିବା ଯେ ଓଡ଼ିଶା ହେଉଛି ସମ୍ଭାବନାର ଗନ୍ତାଘର। ଓଡ଼ିଶାରେ ସବୁ ପ୍ରକାର ସମ୍ଭାବନା ରହିଛି। ଓଡ଼ିଶାର ଶିଳ୍ପ କଥା କୁହନ୍ତୁ, କାରିଗରୀ କଥା କୁହନ୍ତୁ, ପଟ୍ଟଚିତ୍ର କଥା କୁହନ୍ତୁ, ପୁରୀ ରଥଯାତ୍ରା, ମହାପ୍ରଭୁ ଏବଂ ଓଡ଼ିଆ ଅସ୍ମିତା, ଶିଳ୍ପ, ଏ ସବୁକୁ ସ୍ଥାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜୟ ଜଗନ୍ନାଥରୁ ନିଜର ଆଲେଖ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।